ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦହି ବୁନ୍ଦି ବନେଇବା। ଏହା ବନେଇବା ବହୁତ ସରଳ ଅଟେ। ଏହାକୁ ଆପଣମାନେ ଯେକୌଣସି ପାର୍ଟିରେ କି ଫଙ୍କସନରେ, ବାହାଘରରେ କି ବ୍ରତ ଉପବାସରେ ମଧ୍ୟ ବନେଇ ଖାଇପାରିବେ। ଏହାକୁ ଆମେ ପରଟା, ଭାତ, ରୁଟି, ପୁରୀ, ନାନ୍, ଅରୁଆ ଭାତ କେଉଁଥିରେ ବି ଖାଇପାରିବା। ଏବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠାରେ ଦହି ବୁନ୍ଦି ପାଇଁ ଗୋଟେ କଟୋରୀ ବେସନକୁ ନେଇଛି। ଏହାକୁ ମୁଁ ଭଲ ଭାବରେ ଚଲେଇ ଦେଇଛି। ଏହା ଭିତରେ କୌଣସି ବି ଗାଣ୍ଠ ନାହିଁ। ଅଳ୍ପ ଟିକେ ଲୁଣ ଦେଇଦେବା, ଗୋଟେ ଚାମଚ ତେଲ ଦେଇଦେବା। ମୁଁ ଏଠାରେ ଗୋଟେ କଟୋରୀ ବେସନ ନେଇଛି, ସେଥିପାଇଁ ଗୋଟେ ଚାମଚ ତେଲ ଦେଲି। ଆପଣମାନେ ବେଶୀ ବେସନ ନେଲେ ସେଇ ଅନୁସାରେ ଅଧିକା ତେଲ ଦେବେ। ଏହାକୁ ଏବେ ଆମେ ମିକ୍ସ କରିଦେବା। ଆମର ତେଲ ଦେବା ଦ୍ୱାରା ବୁନ୍ଦିଟି କ୍ରିସ୍ପି ବନିଥାଏ। ଏବେ ଆମେ ଧୀରେ ଧୀରେ ପାଣି ଦେଇ ମିକ୍ସ କରିବା। ଏହାକୁ ଆମେ ବେଶୀ ଟାଇଟ୍ କି ବେଶୀ ଲୁଜ୍ ରଖିବାନି। ଏହାକୁ ଭଲ ଭାବରେ 3ରୁ 4 ମିନିଟ୍ ଫେଣ୍ଟି ନେବା। ଦେଖନ୍ତୁ, ଏତିକି ମୋଟା ରଖିବେ, ଯାହାଦ୍ୱାରା ଆମର ବୁନ୍ଦିଟି ବହୁତ ଭଲ ବନିବ। ଏବେ ଆମେ 10-15 ମିନିଟ୍ ଏହାକୁ ରେଷ୍ଟ ପାଇଁ ରଖିଦେବା। ଏଠି ଆମର ଦହିରେ ଦେବା ପାଇଁ ଏଇସବୁ ମସଲା ଦରକାର। ଏଠାରେ ମୁଁ ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି। ପ୍ରଥମେ ଜିରାକୁ ଭାଜି ଥଣ୍ଡା କରିବା ପରେ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇ ଦେଇଛି। କିଛି ଧଣିଆ ପତ୍ରକୁ କାଟିକି ନେଇଛି। କଳା ଲୁଣ କିଛି ନେଇଛି। ଏଇ କଳା ଲୁଣଟା ଦେବା ଦ୍ୱାରା ଆମର ଟେଷ୍ଟ ଭଲ ଆସିଥାଏ। କାଶ୍ମୀର ରେଡ଼୍ ଚିଲି ପାଉଡ଼ର କିଛି ନେଇଛି। ଚାଟ୍ ମସଲା କିଛି ନେଇଛି। ଖାଇବା ଲୁଣ କିଛି ନେଇଛି। ଗୋଲମରିଚ ଗୁଣ୍ଡ କିଛି ନେଇଛି। 2ଟା କଞ୍ଚା ଲଙ୍କା ନେଇଛି। ଆକୁ ଛୋଟ ଛୋଟ କରି କାଟିବା ପରେ ଆମେ ଦେବା। ଏଠାରେ ମୁଁ ଛାଣିବା ପାଇଁ କିଛି ରିଫାଇନ୍ ଅଏଲ୍ ନେଇଛି। ଏଠି ମୁଁ କଡ଼େଇରେ କିଛି ତେଲ ଦେଇଦେଇଛି। ପ୍ରଥମେ ଆମେ ଚେକ୍ କରିବା ଆମର ତେଲ ଗରମ ହେଇଛି କି ନାହିଁ। ଏଠି ଗୋଟେ ଡ୍ରପ୍ ବେସନ ଦେଲି। ଦେଖନ୍ତୁ, ଆମର ତେଲ ଗରମ ହେଇନାହିଁ, କାହିଁକିନା ତେଲ ଗରମ ଥିଲେ ଆମର ଦେବା ପରେ ସେ ସଙ୍ଗେ ସଙ୍ଗେ ଉପରକୁ ଆସିଥାନ୍ତା, କିନ୍ତୁ ଏଠି ଧୀରେ ଧୀରେ ଉପରକୁ ଆସିଲା, ତେଣୁ ତେଲ ଆମର ଗରମ ହେଇନି। ଆକୁ ଆଉ ଟିକେ ଆମେ ଗରମ କରିନେବା। ତେଲ ଗରମ ହେବା ଭିତରେ ଆମେ ଏଇ ଛଣା ଚଟୁଟିକୁ ପ୍ରଥମେ ତେଲ ଲଗେଇଦେବା ବୁନ୍ଦି ଛାଣିବା ପାଇଁ। ଏହି ତେଲ ଲଗାଇବା ଦ୍ୱାରା ବେସନର ମିଶ୍ରଣଟି ଚଟୁରେ ଲାଗିବନି। ଏଠାରେ ମୁଁ ଆଉ ଗୋଟେ ଡ୍ରପ୍ ଦେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠାରେ ଆମର ତେଲ ଗରମ ହେଇଲାଣି। ଏବେ ଆମେ ବୁନ୍ଦିକୁ ଛାଣିବା। ପ୍ରଥମେ ଅଳ୍ପ ମିଶ୍ରଣକୁ ନେଇ ଚଟୁରେ ଦେଇ ଧୀରେ ଧୀରେ ତାକୁ ଅଳ୍ପ ଅଳ୍ପ ପିଟି ପିଟି ଦେବା। ଏହାଦ୍ୱାରା ଗୋଟେ ଗୋଟେ ଡ୍ରପ୍ ପଡ଼ି ସବୁ ବୁନ୍ଦି ଗୁଡ଼ିକ ବହୁତ ବଢ଼ିଆ ଭାବରେ ବନିବ। ଏଠି ଦେଖନ୍ତୁ, ଆମର ସବୁ ବୁନ୍ଦି ଗୁଡ଼ିକ ଉପରକୁ କେତେ ସୁନ୍ଦର ଭାବରେ ଉଠି ଆସୁଛି। ଏହିପରି ଭାବରେ ଆମେ ଟିକେ ହଲେଇ ହଲେଇ ବୁନ୍ଦି ଗୁଡ଼ିକୁ ଛାଣି ନେବା। ଏହାଦ୍ୱାରା ସବୁଗୁଡ଼ିକ ଅଲଗା ଅଲଗା ହେଇଯିବ। ଏଠାରେ ଦେଖନ୍ତୁ, ଆମର ବୁନ୍ଦି ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି। ଆପଣମାନେ ପ୍ରଥମେ ଅଳ୍ପ ବନେଇବେ, ଦେଖିବେ ଯଦି ଆପଣମାନଙ୍କର ଗୋଲ ଗୋଲ ହୋଇ ନ ବଞ୍ଚି ବା ଫୁଲୁ ନାହିଁ, ତେବେ ଆପଣମାନେ ଟିକେ ଖାଇବା ସୋଡ଼ା ବା ଗୋଟେ ଚୁଟକି ଖାଇବା ସୋଡ଼ାକୁ ମିକ୍ସ କରି ବନେଇବେ, ଦେଖିବେ ବହୁତ ବଢ଼ିଆ ଫୁଲିବ। ଏଠି ଦେଖନ୍ତୁ, ଆମର ବୁନ୍ଦି ଗୁଡ଼ିକ କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଆମେ ନେକ୍ସଟ ଟାଇମ୍ ବୁନ୍ଦି ଦେବା ପୂର୍ବରୁ ପ୍ରଥମେ ଚଟୁଟିରୁ ଉପରୁ ଏବଂ ତଳକୁ ଭଲ ଭାବରେ ସଫା କରିନେବା, ତାପରେ ମିଶ୍ରଣ ଦେଇ ବନେଇବା। ଏହା କରିବା ଦ୍ୱାରା ଆମର ନେକ୍ସଟ ଟାଇମ୍ ଭଲ ଭାବରେ ବୁନ୍ଦି ଗୁଡ଼ିକ ତଳକୁ ଖସିବ। ଏବେ ଆମେ ମିଶ୍ରଣଟି ଦେଇଦେବା। ଏହାକୁ ଦେବା ପରେ ଆମେ ଟିକେ ଟିକେ ପିଟି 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 କରିବା, ହଲେଇ ହଲେଇ କରିବା। ଏହାଦ୍ୱାରା ସବୁ ମିଶ୍ରଣ ତଳକୁ ପଳେଇବ। ଏଠାରେ ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ବନିଛି। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ଆମର ସବୁ ବୁନ୍ଦି ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଗଲା। ଏବେ ଆମେ ଏହାକୁ ଖୋଲିଦେବା। ଏହିପରି ଭାବରେ ଆମେ ସବୁ ବୁନ୍ଦି ଗୁଡ଼ିକୁ ବନେଇ ନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବୁନ୍ଦି ଗୁଡ଼ିକ ବନିଯାଇଛି। ଗୋଟେ କପ୍ ବେସନରେ ଆମର କେତେ ଗୁଡ଼ିଏ ବୁନ୍ଦି ବନିଛି। ଏଠି ମୁଁ ଗୋଟେ କଟୋରୀ ବୁନ୍ଦି ବନେଇବି, ତେଣୁ ମୁଁ ପ୍ରଥମେ କଟୋରୀକି ଖୋଲି ଦେଉଛି। ମୁଁ ଏଇ ଗୋଟେ କଟୋରୀ ବୁନ୍ଦିକୁ ନେଇ ବନେଇ ଆପଣମାନଙ୍କୁ ଦେଖେଇବି। ଏଠାରେ ଆମେ ବାକି ବୁନ୍ଦି ଗୁଡ଼ିକୁ ଗୋଟେ ଏୟାର କଣ୍ଟେନର ଡବାରେ ଷ୍ଟୋର କରି ରଖିଦେବା। ଏହାକୁ ଆମେ ଯେତେବେଳେ ଚାହିଁବା ଅଳ୍ପ ଅଳ୍ପ ଖୋଲି ୟୁଜ୍ କରିପାରିବା। ଏଠି ମୁଁ ବାଉଲରେ ଅଳ୍ପ ଉଷୁମ ପାଣି ନେଇଛି। ଏବେ ଆମେ ବୁନ୍ଦି ଗୁଡ଼ିକୁ ଆ ଭିତରେ ଦେଇଦେବା। ଉଷୁମ ପାଣି ଭିତରେ ଦେବା ଦ୍ୱାରା ବୁନ୍ଦି ଭିତରେ ଏକ୍ସଟ୍ରା ଅଏଲ୍ ଥିଲେ ଏହା ବାହାରିଯିବ। ଆମେ ଏହିପରି ଭାବରେ 5ରୁ 10 ମିନିଟ୍ ଏହି ବାଉଲରେ ଏହାକୁ ରଖିବା। ଏଠି ଆମର 10 ମିନିଟ୍ ହେଇଗଲାଣି। ପ୍ରଥମେ ଆମେ ବୁନ୍ଦି ଗୁଡ଼ିକୁ ଛାଣି ନେବା। ଏଠି ମୁଁ ବୁନ୍ଦି ଗୁଡ଼ିକୁ ଛାଣିଦେଲି। ୟା ଭିତରେ ଥିବା ଏକ୍ସଟ୍ରା ଅଏଲ୍ ପାଣି ଭିତରେ ରହିଯିବ। ଏଠି ମୁଁ ଦହିକୁ ଫେଣ୍ଟିକି ନେଇଛି। ଏବେ ଅଳ୍ପ ଲୁଣ ଦେଇଦେଲି, କିଛି କଳା ଲୁଣ ଦେଇଦେଲି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, ଚାଟ୍ ମସଲା ହାଫ୍ ଚାମଚ ଦେବା, ଭଜା ଜିରା ଗୁଣ୍ଡ 1 ଚାମଚ ଦେବା। ଏଇ ଜିରା ଗୁଣ୍ଡ ଦ୍ୱାରା ବଢ଼ିଆ ଫ୍ଲେଭର ଆସିବ। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେବା, କଞ୍ଚା ଲଙ୍କା ଗୋଟେ କାଟିକି ନେଇଛି ଦେଇଦେବା, ଧଣିଆ ପତ୍ର କିଛି ଦେଇଦେବା। ଏଠି ମୁଁ 1 ଚାମଚ ଚିନି ଦେଉଛି। ଆପଣମାନଙ୍କୁ ଅଧିକା ମିଠା ପସନ୍ଦ ଥିଲେ ଆଉ 2 ଚାମଚ ଚିନି ଦେଇପାରିବେ। ଯଦି ଆପଣମାନଙ୍କୁ ମିଠା ପସନ୍ଦ ନୁହେଁ, ତେବେ ଆଦୌ ଚିନି ଦେବେନି। ଏବେ ଆମେ ଏହାକୁ ମିକ୍ସ କରିନେବା। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ବୁନ୍ଦି ଗୁଡ଼ିକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନେ ପିଆଜ ଖାଉଥାନ୍ତି, ତେବେ ଏହି ସମୟରେ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବେ। ଏଠି ଆମର ଦହି ବୁନ୍ଦିଟି ବନିଗଲା। ଏବେ ଆମେ ଏହାକୁ ସର୍ଭ କରିବା। ଏଠି ମୁଁ ଗୋଟେ କଟୋରୀ ନେଲି। ଏବେ ଆମେ ଦହି ବୁନ୍ଦି କିଛି ଦେଇଦେବା। ଏଠି ଆମେ କିଛି ଶୁଖିଲା ବୁନ୍ଦିକୁ ଦେଇଦେବା, କିଛି ଧଣିଆ ପତ୍ର ଦେଇଦେବା, ଅଳ୍ପ ଟିକେ ଜିରା ଏବଂ ଲଙ୍କା ପାଉଡ଼ର ଉପରେ ଦେଇଦେବା, ଗୋଟେ କଞ୍ଚା ଲଙ୍କା ଦେଇଦେବା। ଏହାଦ୍ୱାରା ବହୁତ ବଢ଼ିଆ ଦେଖାଯିବ। ଏଠି ଦେଖନ୍ତୁ, ଆମର ଦହି ବୁନ୍ଦି ରେଡ଼ି ହେଇଗଲା। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କର କିପରି ବନିଲା, ନିଶ୍ଚୟ କମେଣ୍ଟସ୍ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।